ଦେଖନ୍ତୁ, ଯେଉଁମାନେ ଗରିବ ଲୋକଙ୍କୁ ପ୍ରତାରଣା କରିଥିଲେ, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ ଲୋକ ଉପରେ ଛାତଟେ ରହିବ, ଏ ଯେଉଁ ସଂକଳ୍ପ ନେଇ 2016 ମସିହାରେ ଯୋଜନା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ଏ ଭିତରେ ଯେଉଁମାନେ ନିଡି, ଯେଉଁମାନେ ଗରିବ, ଯେଉଁମାନେ ଯୋଗ୍ୟ, ଏ ବ୍ୟକ୍ତିମାନେ ଘର ପାଇବା କଥା, କିନ୍ତୁ ସେମାନେ ବଞ୍ଚିତ ଅଛନ୍ତି। ଏ ବିଷୟକୁ ମୋର ବିଭାଗର ଅଧିକାରୀମାନଙ୍କୁ ତଳ ସ୍ତରରୁ ଧରି ଉପର ସ୍ତର ପର୍ଯ୍ୟନ୍ତ ଯିଏ ନିଡି ପର୍ସନ୍, ଯିଏ ଯୋଗ୍ୟ, ଯିଏ ବଞ୍ଚିତ ଅଛି, ସେ ପ୍ରକାର ଲୋକଙ୍କୁ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ କଠୋର ନିଷ୍ପତ୍ତି ନେଇଛୁ। ଯଦି ଏଥିରେ କୌଣସି ବିଚ୍ୟୁତି ହୁଏ, ତାହେଲେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଇ କଥା ଆପଣ ପ୍ରତିଶ୍ରୁତି ଦେଲେ କି ବଡ଼ଚଣାରେ ସମସ୍ତଙ୍କୁ ମିଳିବ ପକ୍କା ଘର, ଯାହାର ଚାଳ ଘର?
ପ୍ରତିଶ୍ରୁତି ନେଇ ବଡ଼ଚଣାର ଗୋଟିଏ କାହିଁକି, ଓଡ଼ିଶାର କଥା କୁହନ୍ତୁ। ବଡ଼ଚଣା ତମେ ଆଜି ଦେଖିଛ, ମୁଁ ତ ଆଗରୁ କହିଛି ଯେ ଚତୁର୍ଥ ସ୍ତମ୍ଭ ବି ଯଦି ଯେଉଁଠି ଉଲ୍ଲେଖ କରିବ, ତାକୁ ବି ଆମେ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ପ୍ରୟାସ କରିବୁ। କିନ୍ତୁ ବଡ଼ଚଣା ଯେଉଁଟା ଯିଏ ବଞ୍ଚିତ ଅଛି, ଯିଏ ବି ବଞ୍ଚିତ ଅଛି, ଆମେ ତାକୁ ଦେବୁ। ସେ ଭିତରେ ବଡ଼ଚଣା ବି ଅଛି, ଆମେ ମନା କରୁନୁ। କିନ୍ତୁ ଏ ବିଷୟ ମୁଁ ଯେଉଁଠି ବି ରିଭ୍ୟୁ କଥା ଅଛି, ବ୍ଲକର କଥା ଅଛି, ସେଠି ମୁଁ କହୁଛି, ଏ ସରକାର ନିଷ୍ପତ୍ତି ନେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ଭିତରେ ଗରିବ ଲୋକଟିଏ ଛାତଟେ ତଳେ ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ମାଝୀ ବି ଯେଉଁ ନିଷ୍ପତ୍ତି ନେଇଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁମାନେ ବିଗତ ଦିନରେ ସବୁ ସ୍ତରକୁ ଯାଇଥିଲେ କିନ୍ତୁ ପ୍ରତାରଣାର ଶିକାର ହେଇଥିଲେ, ଆଜି ସେ ପ୍ରକାର ବ୍ୟକ୍ତିମାନଙ୍କୁ ବି ଆମେ ଅନ୍ତ୍ୟୋଦୟ ଗୃହ ଯୋଜନା ଘର ଯୋଗାଇ ଦେବୁ। ଏ ପ୍ରକାର ନିଷ୍ପତ୍ତିରେ ଆମେ ଅଟଳ ଅଛୁ। ନାଇଁ, ଆମର ଜାନୁଆରୀରେ ହେବା କଥା, ଏବେ ଶିବରାଜ ସିଂ ଚୌହାନ 9 ତାରିଖ ଆସିବାର କଥା। ତାକୁ ଆମର ଗ୍ରିଭାନ୍ସ ଥିବା ଦୃଷ୍ଟିରୁ ଲୋକଙ୍କୁ ହଜାର ହଜାର ଲୋକଙ୍କ ଗ୍ରିଭାନ୍ସ କ୍ୟାବିନେଟ୍ ମନ୍ତ୍ରୀ ପରିଷଦ ବୁଝୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରକାର ନିଷ୍ପତ୍ତିରେ ସେ ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ସାକାର କରିବା ପାଇଁ ଆମେ ତାକୁ ଟିକେ ଏପଟ ସେପଟ କରିଛୁ। ଆଗାମୀ ଦିନରେ ଆମେ ଏ ବିଷୟକୁ ନେଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଆସିବେ ଏବଂ ସେ ବିଷୟକୁ ଏଠି ରଖିବେ। ଆମେ ବହୁତ ଶୀଘ୍ର କରିବୁ, ବହୁତ ଶୀଘ୍ର କରିବୁ। ମାର୍ଚ୍ଚ ଭିତରେ ହେଇଯିବ, ମାର୍ଚ୍ଚ ଭିତରେ ହେଇଯିବ। କାରଣ ମୁଁ ଫେବୃଆରୀ ଦେଇଥିଲି, ଡେଟ୍ ଦେଇଥିଲି, କିନ୍ତୁ ଫେବୃଆରୀ ଭିତରେ ବି ଟିକେ ଆମର ଏପଟ ସେପଟ ଅଛି। ସେ ଦୃଷ୍ଟିରୁ ନିଖୁଣ ବ୍ୟବସ୍ଥାକୁ ନେଇ ଆମେ କାର୍ଯ୍ୟକ୍ରମ କରିବୁ।